ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ skin care, proper skin care routine share କରିବି, ଯେଉଁଟାକି ମୋ ରିସେଣ୍ଟ ଫେଭରାଇଟ୍। ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ୱିଣ୍ଟର ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଆଉ ୱିଣ୍ଟରରେ ସ୍କିନ୍ କେୟାର ଅଧିକା କରିବାକୁ ପଡ଼େ, ଯେଉଁଟାକି ନହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ। ମୋ ସ୍କିନ୍ ଏମିତିରେ ବି ଡ୍ରାଏ ଥାଏ, ତ ସେଥିପାଇଁ ମୋତେ ଟିକେ ପ୍ରପର୍ କେୟାର ନେବାକୁ ପଡ଼େ। ଆଜି ମୁଁ ସେୟାର କରିବି ଆପଣମାନଙ୍କୁ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ହେଲା କ୍ଲୋଭିଆର ସ୍କିଭିଆ। ଆଉ ସ୍କିଭିଆର ମୁଁ ପାଞ୍ଚଟା ଷ୍ଟେପ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଷ୍ଟେପ୍, ଆପଣମାନେ ଜାଣିଛନ୍ତି, ଯେକୌଣସି ଷ୍ଟେପ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଫେସ୍ ୱାଶ୍ କରିବା ଦରକାର। ଯଦି ଆପଣଙ୍କ ମୁହଁରେ କିଛି ଅଛି, ମାନେ ମେକଅପ୍ ଅଛି, ଯାହା ବି ଅଛି, ସବୁ ତାକୁ ବାହାର କରି ସଫା କରିସାରିଲା ପରେ ଆପଣ ଫେସ୍ ୱାଶ୍ ଲଗାଇବେ। ଏଇଟା ହେଲା ସ୍କିଭିଆର କୁମକୁମାଦି Rejuvenating face wash, normal to dry skin, ଯେଉଁଥିରେ ସେଫ୍ରନ୍, ନିମ୍ ଆଉ ଆଲୋଭେରା ଅଛି। ଆଉ ଏଥିରେ କୁମକୁମାଦି ଅଏଲ୍ ଅଛି, ଯେଉଁଥିରେ କି 23 ପ୍ରିସିୟସ୍ ହର୍ବ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟର୍ ବନେଇବ ଆଉ ଇଭିନ୍ ଟୋନ୍ ଦେବ। ଆଉ ନିମ୍ ଅଛି, ଯେଉଁଟାକି ଆପଣଙ୍କର ଏକ୍ନେ ପ୍ରୋବ୍ଲେମ୍ ଥିଲେ ସବୁ ଏକ୍ନେ ପ୍ରୋବ୍ଲେମ୍କୁ ସଲ୍ଭ କରିବ। ସେଫ୍ରନ୍, ଯିଏକି ଆପଣଙ୍କ ସ୍କିନ୍କୁ ଟିକେ ବ୍ରାଇଟର୍ ବନେଇବ ଆଉ ସୁନ୍ଦର ଦେଖାହେବ, ଇଭିନ୍ ଟୋନ୍ ବି ଦେବ। ଆଉ ଆଲୋଭେରା ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯଦି, ମୋର ତ ପିଗମେଣ୍ଟେସନ୍ ଟିକେ ଟିକେ ଲାଇଟ୍ ଲାଇଟ୍ ଷ୍ଟାର୍ଟ ହେଇଗଲାଣି, ତ ପିଗମେଣ୍ଟେସନ୍ ଯଦି ଆପଣଙ୍କର ଅଛି, ତାହେଲେ ପିଗମେଣ୍ଟେସନ୍, ହାଇପର ପିଗମେଣ୍ଟେସନ୍ ଆଉ ଡାର୍କ ସ୍ପଟ୍ ଯେଉଁମାନଙ୍କର ଅଛି, ଏଇଟାକୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ସେଇଟା ରିଡ୍ୟୁସ୍ ହେବ, ଆପଣଙ୍କୁ ଗୋଟେ ଇଭିନ୍ ସ୍କିନ୍ ଟୋନ୍ ଦେବ। ଫେସ୍ ୱାଶ୍ କରିସାରିଲା ପରେ ଆମର ସେକେଣ୍ଡ ଷ୍ଟେପ୍ ହେଲା ସ୍କ୍ରବ୍, ଯେଉଁଟାକି ସ୍କିଭିଆର କୁମକୁମାଦି ଫେସ୍ ସ୍କ୍ରବ୍। ଏଥିରେ ରେଡ଼୍ ସାଣ୍ଡାଲଉଡ଼, ବିଟ୍ରୁଟ୍ ଏକ୍ସଟ୍ରାକ୍ଟ ଏବଂ ଭିଟାମିନ୍ ଇ ଅଛି। ଏଇଟା ବି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ଲୋକଙ୍କ ପାଇଁ। ଆଉ ଇଏ ହେଉଛି, ଏଥିରେ ୟାର ଟେକ୍ସଚର୍ କହିବାକୁ ଗଲେ ବହୁତ କ୍ରିମି ଟେକ୍ସଚର୍ ଅଛି, କାହିଁକିନା ଏଥିରେ ହେଉଛି ରାଉଣ୍ଡ ରାଉଣ୍ଡ ଆଉ ସ୍ମଲ୍ ପାର୍ଟିକିଲ୍ ସବୁ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଇଭିନ୍ ଟୋନ୍ ଦେବ ଆଉ କିଛି ବି ଆପଣଙ୍କ ସ୍କିନ୍ରେ କ୍ଷତି କରାଇବନି। ଆଉ ଅଳ୍ପ ଟିକେ ପାଣି ନେଇକି ଆପଣଙ୍କ ଫେସ୍ରେ ଆପଣ ରାଉଣ୍ଡ ରାଉଣ୍ଡ ମୋସନ୍ରେ ଆପଣ ଯଦି ସ୍କ୍ରବ୍ କରିବେ, ଆପଣଙ୍କ ଫେସ୍କୁ ବହୁତ ସ୍ମୁଦି ଟେକ୍ସଚର୍ ଦେବ। ଆଉ ଯେଉଁ ଡ୍ରାଏ ହେଇଯାଏ ସ୍କିନ୍, ଜମା ବି ଡ୍ରାଏ ହେବନି, କାହିଁକିନା ଏଥିରେ କୁମକୁମାଦି ଅଏଲ୍ ଅଛି, ଯେଉଁଥିରେ କି 23 ପ୍ରିସିୟସ୍ ହର୍ବ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଇଭିନ୍ ଟୋନ୍ ବନେଇବ। ଆଉ ଏଥିରେ ଏକ୍ସଟ୍ରାକ୍ଟ ଅଛି, ଯେଉଁ ବିଟ୍ରୁଟ୍ର ଏକ୍ସଟ୍ରାକ୍ଟ ଅଛି, ଆପଣଙ୍କ ସ୍କିନ୍କୁ ପିଙ୍କିସ୍ ଗ୍ଲୋ ଦେବ। ଆଉ ନିଆସିନାମାଇଡ଼୍ ଆଉ ଭିଟାମିନ୍ ଇ ଅଛି, ଯେଉଁଟାକି ଆପଣଙ୍କର ଡେଡ୍ ସ୍କିନ୍ ଅଛି ଆପଣଙ୍କ ଫେସ୍ରେ, ତାକୁ ରିମୁଭ୍ କରିବ। ଆଉ ଫେସ୍ରେ ଯାହା ବି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଥାଏ, ତାକୁ ବି ରିମୁଭ୍ କରିବ। ଆଉ ରାଉଣ୍ଡ ମୋସନ୍ରେ ହିଁ ତାକୁ କଲେ ସେଗୁଡ଼ା ସବୁ ରିମୁଭ୍ ହେଇଥାଏ। ମୋର ହ୍ୱାଇଟ୍ ହେଡ଼୍ସ ନାହିଁ, ବ୍ଲାକ୍ ହେଡ଼୍ସ ଟିକେ ଟିକେ ଥାଏ, ଯେଉଁଟାକି ଏଇଟା ନାକ ପାଖରେ ହୁଏ ଆଉ ଦୁଇ ସାଇଡ଼୍ ଲିପ୍ର ତଳେ, ଏଇ ଦୁଇଟା ଏରିଆରେ ମୋର ହ୍ୱାଇଟ୍ ବ୍ଲାକ୍ ହେଡ଼୍ସ ହୁଏ। ତ ସେଇଟାକୁ ମୁଁ ରିମୁଭ୍ କରିବାରେ ହେଲ୍ପ ହୁଏ ଆଉ ଏଇଟା ବି ମୋତେ ବହୁତ ହେଲ୍ପ କଲା। ବାସ୍, ଏଇଟା ମାନେ ଭଲସେ ରିମୁଭ୍ କରିସାରିଲା ପରେ, ସ୍କ୍ରବିଂ କରିସାରିଲା ପରେ ଫେସ୍କୁ ଭଲ ଭାବରେ ଧୋଇଦେବେ, ଯେଉଁଟାକି ଦେଖିବେ ଆପଣଙ୍କ ଫେସ୍ ଜମା ବି ଅଏଲି ନା ଡ୍ରାଏ ହେବନି, ପୁରା ମାନେ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ ଗୋଟେ ଆପଣଙ୍କ ଫେସ୍କୁ ଦେବ। ଆଉ ଏଇ ପ୍ରୋସେସଟା ମୁଁ ୱିକଲି ଦୁଇଥର କରୁଛି, କାହିଁକିନା ଏଇଟା ସ୍କ୍ରବିଂ ବବିଂ ଏଇଟା ୱିକଲି ଦୁଇଥର କଲେ ଆପଣଙ୍କ ଫେସ୍ର ଯାହା ବି ପ୍ରୋବ୍ଲେମ୍ ଥିବ ଧୀରେ ଧୀରେ ହଟିଯିବ। ଆଉ ହେଉଛି ବାକି ସବୁ ଯାହା ବି ମୁଁ କରୁଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ କହିବି। ତ ଦେଖନ୍ତୁ, ଏଠି ମୋର ସବୁ କିଛି କ୍ଲିନ୍ ହେଇଗଲା ଆଉ ଫେସ୍ ଦେଖନ୍ତୁ କେତେ ଗ୍ଲୋ କରୁଛି ଆଉ ସବୁ କିଛି ମୋର ଏଠି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଯିବା। ନେକ୍ସଟ ଷ୍ଟେପ୍ ହେଲା କୁମକୁମାଦି ଫେସ୍ ମାସ୍କ, ଯେଉଁଥିରେ ଟର୍ମରିକ୍ ଆଉ ମଲବେରୀ ଏକ୍ସଟ୍ରାକ୍ଟ ଅଛି, ଆଉ ଯିଏକି ଆମର ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିକି ଗୋଟେ ଫ୍ରେଶ୍ ଆଉ ଗ୍ଲୋଇଂ ସ୍କିନ୍ ଦେବାରେ ହେଲ୍ପ କରେ। ଆଉ ଏଥିରେ କୁମକୁମାଦି ଅଏଲ୍ ଅଛି, ଯେଉଁଟାକି ଆମର ସ୍କିନ୍କୁ ବ୍ରାଇଟିଂ କରିବାରେ ହେଲ୍ପ କରିବ। ଆଉ ମଲବେରୀ ଏକ୍ସଟ୍ରାକ୍ଟ ମଇଶ୍ଚରାଇଜ୍ ଏବଂ ନରିସିଂ ଦ ସ୍କିନ୍ ଆଣ୍ଡ ଆମର ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍କୁ ମାନେ କମ୍ କରିବାରେ ବହୁତ ସାରା ହେଲ୍ପ କରେ। ୟାର ଟେକ୍ସଚର୍ ପୁରା ପିଙ୍କ କ୍ଲେ ଭଳିଆ, ଯେଉଁଟାକି ହେଲ୍ପ କରିବ ଆମର ପୋର୍ସକୁ ଅନକ୍ଲଗ୍ କରିବାରେ ଆଉ ତାପରେ ଆମର ସ୍କିନ୍କୁ ଗୋଟେ ରିଫ୍ରେଶ୍ ସ୍କିନ୍ ଦେବ। ଆଉ ଏବେ ମୁଁ ତାକୁ ଲଗେଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ସାରିକି ଭଲ ଭାବରେ ଶୁଖିଗଲା ପରେ, 5 ମିନିଟ୍ ପରେ ଆମେ ମୁହଁକୁ ଭଲ ଭାବରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ମାସ୍କ ଲଗାଇଲା ପରେ ନେକ୍ସଟ ଷ୍ଟେପ୍ ହେଲା ଆମର ସେରମ୍ ଲଗାଇବା ଆମେ। ସ୍କିବିଆ କୁମକୁମାଦି ଫେସ୍ ସେରମ୍ ଏଇଟା। ଆଉ ଇଏ ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ଲୋକଙ୍କ ପାଇଁ। ଆଉ ଇଏ ସି ବକଥ୍ରୋନ୍ ଅଏଲ୍ ଏବଂ ଗ୍ରେପସିଡ୍ ଅଏଲ୍ରେ ତିଆରି ହେଇଛି। ଇଏ ଆମର ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିକି ଗୋଟେ ବ୍ରାଇଟର୍ ସ୍କିନ୍ ଟୋନ୍ ଦେବାରେ ହେଲ୍ପ କରେ। ଏଥିରେ କୁମକୁମାଦି ଅଏଲ୍ ଅଛି, ଯେଉଁଟାକି ବ୍ରାଇଟର୍ ସ୍କିନ୍ ଟୋନ୍ ବି ଦେବ। ଆଉ brightening, toning and anti aging properties, ଯାହାକି ଆମର ଫାଇନ୍ ଲାଇନ୍ସ ଆଉ ରିଙ୍କଲ୍ସକୁ ବି କମ୍ କରିବ। ସାଣ୍ଡାଲଉଡ଼ ଇମ୍ପ୍ରୁଭ୍ ଦ ସ୍କିନ୍, ସ୍କିନ୍ର ଇଲାଷ୍ଟିସିଟିକୁ ଇମ୍ପ୍ରୁଭ୍ କରିବ ସାଣ୍ଡାଲଉଡ଼। ଆଉ ସାଫ୍ରନ୍, ଯିଏକି ଆମର ସ୍କିନ୍କୁ ଇଭିନ୍ ଆଉଟ୍ କରିବ ଏବଂ ଆମର ଯେଉଁ ପ୍ରୋଟେକ୍ଟ କରିବ, ଆମର ୟୁଭି ଡ୍ୟାମେଜ୍ରୁ ଆମର ସ୍କିନ୍କୁ ପ୍ରୋଟେକ୍ଟ କରିକି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ। ଆଉ ଏଇଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆପଣମାନଙ୍କୁ ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଯାକ।
ସେରମ୍ ଲଗାଇ ସାରିଲା ପରେ ଆମେ 5 ମିନିଟ୍ ୱେଟ୍ କରିବା, ଯେମିତିକି ଆମ ଫେସ୍ରେ ସେ ଭଲସେ ଅବଜର୍ଭ ହେଇଯିବ। ତାପରେ ଆମେ ଲଗାଇବା ଯେକୌଣସି ମଇଶ୍ଚରାଇଜର୍। ମୁଁ ଏଠି ନେଇଛି ସ୍କିଭିଆର କୁମକୁମାଦି ଡେ କ୍ରିମ୍ଟା, ଯେଉଁଟାକି SPF 30 ଅଛି। ଆଉ ଏଥିରେ ନ୍ୟାଚୁରାଲ୍ ସନ୍ ବ୍ଲକର୍ ଅଛି, ରସବେରୀ ଅଏଲ୍ ଆଉ କ୍ୟାରେଟ୍ ସିଡ୍ ଏକ୍ସଟ୍ରାକ୍ଟ ଅଛି। ଆଉ ଏଥିରେ ହେଉଛି କୁମକୁମାଦି ଅଏଲ୍ ଅଛି, ଯେଉଁଟାକି ଆମ ଫେସ୍କୁ ବ୍ରାଇଟର୍, ୟୁଥଫୁଲ୍ ଏବଂ ରେଡ଼ିଏଣ୍ଟ କରିବ। ଆଉ ଇଏ ବହୁତ ଲାଇଟ୍ ୱେଟ୍ର। ଏଥିରେ ଭିଟାମିନ୍ ଇ ଅଛି, ଯେଉଁଟାକି ଆମର ନ୍ୟାଚୁରାଲ୍ ବେରିୟର ବନିବ, ଯେଉଁଟା ଆମର ଏକ୍ନେ ହୁଏ, ସେଥିପାଇଁ ନ୍ୟାଚୁରାଲ୍ ବେରିୟର ବନିବ ଆଉ ଆମର ସ୍କିନ୍ର ଇଲାଷ୍ଟିସିଟିକୁ ବୁଷ୍ଟ କରାଇବ। ଆଉ ଇଏ ଡେ କ୍ରିମ୍ ଅଛି, ଯେଉଁଟାକି ଆମର ଡାର୍କ ସ୍ପଟ୍, ଫାଇନ୍ ଲାଇନ୍ ଆଉ ପିଗମେଣ୍ଟେସନ୍କୁ ଦୂର କରିବ। ଆଉ ରସବେରୀ ଅଛି, ଅଏଲ୍ ଅଛି, ଯେଉଁଟାକି SPF 30, ଯେଉଁଟାକି ଆମର ହେଉଛି କ'ଣ ତ ଏନଭାଇରନମେଣ୍ଟାଲ ଡ୍ୟାମେଜ୍, ଯେମିତି ସନବର୍ନ, ଟେନ୍ ଏବଂ ପିଗମେଣ୍ଟେସନ୍ରୁ ଆଉ ଏଜିଂରୁ ଆମକୁ ହେଲ୍ପ, ଆମ ସ୍କିନ୍କୁ ହେଲ୍ପ କରିବ। ଆଉ ଇଏ ବହୁତ ମାନେ ନର୍ମାଲ୍ ଅଛି, ବହୁତ ମାନେ ଲାଇଟ୍ ୱେଟ୍ ଅଛି, ଯେଉଁଟାକି ଜଣାପଡ଼ିବନି ଆମେ କ୍ରିମ୍ ଲଗେଇଲେ ବୋଲି। ଆଉ ୱିଣ୍ଟର ପାଇଁ ତ ମୋ ହିସାବରେ ଏବେ ୱିଣ୍ଟର ଷ୍ଟାର୍ଟ ହେଇଯିବ, ଏ ବେଷ୍ଟ ଅଛି। ଆଉ ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ତ ଆପଣମାନେ ଟ୍ରାଏ କରିପାରିବେ।
ତ ଦେଖିଲେ ମୋର ରିସେଣ୍ଟ ସ୍କିନ୍ କେୟାର ରୁଟିନ୍ ଏବେ ଚାଲିଛି, ଷ୍ଟାର୍ଟ କଲିଣି ମୁଁ ଗୋଟେ ୱିକ୍ ପୂର୍ବରୁ, ତ ଏଇଟା କଣ୍ଟିନ୍ୟୁ ଚାଲିଛି। ସ୍କ୍ରବ୍ ଆଉ ଫେସ୍ ମାସ୍କ ଓନ୍ଲି ମୁଁ ୱିକଲି ଦୁଇଥର ୟୁଜ୍ କରୁଛି। ବାକି ଯେଉଁ ଅଛି, ଫେସ୍ ୱାଶ୍ ହେଲା, ସେରମ୍ ହେଲା ଆଉ କ୍ରିମ୍ ହେଲା, ମଇଶ୍ଚରାଇଜର୍ ହେଲା, ମୁଁ ସକାଳୁ ସନ୍ଧ୍ୟାବେଳେ ସେଇଟା ହିଁ ଦୁଇଟା ଯାକ ୟୁଜ୍ କରୁଛି। ଏମିତି କଲା ମାନେ ଆପଣମାନଙ୍କର ସ୍କିନ୍ରେ ଫରକ ପଡ଼ିବ କିଛିଟା ତ ଆପଣମାନଙ୍କୁ ହେବ। ମୋତେ ତ ଟିକେ ଭଲ ଲାଗୁଛି। ମୋ ସ୍କିନ୍ରେ ଯେଉଁ ଡାର୍କ ସ୍ପଟ୍ ଟିକେ ଷ୍ଟାର୍ଟ ହେଇଥିଲା, ପିଗମେଣ୍ଟେସନ୍ ଧୀରେ ଧୀରେ ମୋତେ ଗୋଟେ ୱିକ୍ ଭିତରେ ମୋତେ ଟିକେ କମ୍ ଜଣାପଡ଼ିଲାଣି। ଆଉ ଯଦି କଣ୍ଟିନ୍ୟୁ କରିବି, ମୋର ପୁରା କମିଯିବ, ମୋର ବିଶ୍ୱାସ ଏଇଟା। ଆଉ ଏଇଟା ଆପଣମାନେ ଜାଣିଛନ୍ତି, କ୍ଲୋଭିଆରେ ସବୁବେଳେ ତ ସେଥିରେ ସବୁବେଳେ ଅଫର୍ ଚାଲିଛି। ଆଉ ହେଉଛି ଆପଣମାନଙ୍କୁ ମିଳିଯିବ ମାନେ free return, free shipping plus ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିଯିବ। ଆଉ କ୍ୟାସ୍ ଅନ୍ ଡେଲିଭରି ଆପଣମାନଙ୍କର ଅଛି। ଅନଲିମିଟେଡ଼ ଷ୍ଟାଇଲ୍ ଆଭେଲେବୁଲ୍ ଅଛି କ୍ଲଦିଂ ଉପରେ ବି। ଆଉ ଯଦି ମୋର କୁପନ୍ କୋଡ଼୍ ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ହେଇଯିବ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମୋ କୁପନ୍ କୋଡ଼୍ ମୁଁ ଦେଇଦେବି, ସ୍କ୍ରିନ୍ରେ ବି ଆପଣମାନଙ୍କୁ ଶୋ କରିଦେବି। ସେଇ ଥ୍ରୋରେ ଆପଣମାନେ ଯଦି କିଣିଲା ବେଳେ, ପରଚେଜ୍ କଲାବେଳେ ଯଦି ସେଇଟା ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ତ ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ଯାଇକି କିଣନ୍ତୁ, ବାଇ କରନ୍ତୁ ଆଉ ଡିସକାଉଣ୍ଟ କୋଡ଼୍ ବି, କୁପନ୍ କୋଡ଼୍ ବି ୟୁଜ୍ କରନ୍ତୁ।